65 ନମ୍ବର ୱାର୍ଡ଼ରୁ କର୍ପୋରେଟର ଭାବେ ଛିଡ଼ା ହେଇଛି।
କ'ଣ ପାଇଁ ଆଗମନ କଲେ ଛିଡ଼ା ହେବେ?
ସେ ସାହିର ଆମର ବହୁତ ଅସୁବିଧା ଥିବାରୁ ମୁଁ ଛିଡ଼ା ହେବାକୁ ମାନେ ଅନୁରୋଧ କଲି ବି ଜନସାଧାରଣ, ନାନୀ ତମେ ଛିଡ଼ା ହୁଅ ସାହିର, ସେଇଥିପାଇଁ ମୁଁ ଛିଡ଼ା ହେଇଛି।
ଆପଣ ଏମିତି କ'ଣ କାମ କରିଛନ୍ତି, ଲୋକମାନେ ଆପଣଙ୍କୁ ସମର୍ଥନ କଲେ ଛିଡ଼ା ହେବାକୁ?
ମୁଁ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରେ ଏବଂ ସମସ୍ତଙ୍କ ଘରେ ଘରେ ବି ଯାଇକି ପହଞ୍ଚେ।
କ'ଣ ରହିଛି ଆପଣଙ୍କର, କ'ଣ ଜନସମସ୍ୟା କ'ଣ ଦୂର
ଅସୁବିଧା
ନିର୍ବାଚନ ଯଦି ବିଜୟ ଲାଭ କରୁଛନ୍ତି, ତାହେଲେ ଲୋକମାନଙ୍କ ପାଇଁ କ'ଣ କାର୍ଯ୍ୟ କରିବେ, କ'ଣ ଲକ୍ଷ୍ୟ ନେଇ?
କରିବେ?
ଲୋକମାନଙ୍କ ଉପକାର କରିବାକୁ ଚାହୁଁଛି ଆଉ
କ'ଣ ମୁଖ୍ୟ ସମସ୍ୟା ଆପଣଙ୍କ ସେଇଠି ଅଛି ସେ ୱାର୍ଡରେ?
କ୍ଷୁଦ୍ର କୁଟୀର ଶିଳ୍ପ ସମସ୍ତଙ୍କୁ ଘରେ ଘରେ ଯୋଗାଇ ଦେବି ଆଉ ସାହିର ସର୍ବାଙ୍ଗୀନ ଉନ୍ନତି କରିବି। ଆଉ
ଆତ୍ମନିଯୁକ୍ତି।
ମୋର ବି କୁଟୀର ଶିଳ୍ପ ମୁଁ କିଛି ଲୋକ ନିଯୁକ୍ତି କରିଛି। ସେ ଏରିଆରେ ଅଛି, ମୁଁ ଯେଉଁଠି ରହୁଛି ବି ସେଇଠି ପିଲାମାନେ କାମ କରୁଛନ୍ତି।